ଶାରଦୀୟ ଦଶହରାରେ ମୃଣ୍ମୟୀ ମୂର୍ତ୍ତି ଏବଂ ତୋରଣ ସାଜସଜ୍ଜାକୁ ନେଇ ବିଭିନ୍ନ ପୂଜା ମଣ୍ଡପ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଭୁବନେଶ୍ୱର ଝାରପଡ଼ା ପୂଜା ମଣ୍ଡପରେ ତିଆରି ହୋଇଛି ରେଳ ଜଙ୍କସନ। ଜଙ୍କସନରେ ତିନିଟି ଶୀତତାପ ନିୟନ୍ତ୍ରିତ ରେଳଡବା ରହିଛି, ଆଉ ତା ଭିତରେ ରହିଛନ୍ତି ମା। କଳିଙ୍ଗ ଜଙ୍କସନରେ ମାଙ୍କୁ ଆବାହନ କରି ଏଥର ନୂଆ ଅଧ୍ୟାୟ ସୃଷ୍ଟି କରିଛି ଝାରପଡ଼ା ଦୁର୍ଗା ପୂଜା ସମିତି। ବାଉଁଶ, କାଠ ବିଟ୍, ପ୍ଲାଏ, ଲୁହା ଫ୍ରେମ୍, ବାଲି, ଇଟା, ଟାଇଲ୍, ଫାଇବର ଏବଂ ସନପ୍ୟାକ୍ ଓ ୟୁନିଫର୍ମରେ ଏହାକୁ ପ୍ରସ୍ତୁତ କରାଯାଇଛି।
ଜଗତଜନନୀ ମା ଦୁର୍ଗାଙ୍କର ପୂଜାକୁ କିଛି ସମୟ ବାକି ରହିଲା, ଆଉ ତାକୁ ନେଇ ସାରା ଭୁବନେଶ୍ୱର ଉତ୍ସବ ମୁଖର ପାଲଟିଛି। ପ୍ରତିଟି ପୂଜା ମଣ୍ଡପ ଧୁମଧାମରେ ସଜାଉଛନ୍ତି ନିଜର ପୂଜା ମଣ୍ଡପକୁ, ତୋରଣ ପାଖରୁ ଆରମ୍ଭ କରି ମାଙ୍କର ସଜାସଜକୁ। ତା ଭିତରେ ଝାରପଡ଼ା ପୂଜା ମଣ୍ଡପ ମୁଁ କହିବା ପୂର୍ବରୁ ଦେଖିବାକୁ ଚାହିଁବି, କ୍ୟାମେରା ରବି ଯେଉଁ ଭିଜୁଆଲ ଦେଖାଉଛନ୍ତି, ଇଏ ହେଉଛି ଝାରପଡ଼ା ପୂଜା ମଣ୍ଡପର ଦୃଶ୍ୟ ରହିଛି। ଇଏ ଅବିକଳ ଭୁବନେଶ୍ୱର ଷ୍ଟେସନର ଦୃଶ୍ୟ ରହିଛି। ଏକ ଭିନ୍ନ ଧରଣ, ଏକ ଭିନ୍ନ ରୂପରେ ଝାରପଡ଼ା ପୂଜା କମିଟି ଏଥର ଲୋକମାନଙ୍କୁ, ଭକ୍ତମାନଙ୍କ ପାଖକୁ ନେଇ ଆସିଛନ୍ତି। ଏକ ଷ୍ଟେସନର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ହେଉଛି ଗୋଟେ ଟ୍ରେନ୍ ପ୍ଲାଟଫର୍ମରେ ଲାଗି ରହିଛି। ଏ ଯେଉଁ ଟ୍ରେନ୍ ଅବିକଳ ସତ ଟ୍ରେନ୍ ପରି ରହିଛି ପୁରାପୁରି। ତାକୁ ରୂପ ଝାରପଡ଼ା ଷ୍ଟେସନ କମିଟିର ସଦସ୍ୟମାନେ ଦେବାକୁ ଚେଷ୍ଟା କରିଛନ୍ତି। କାରିଗର ବି ଶେଷ ସ୍ପର୍ଶ ଦେଇଛି। ଆମେ ଟ୍ରେନ୍ର ବଗି ଭିତରକୁ ପଶିବାକୁ ଚେଷ୍ଟା କରିବା, ଦେଖିବା ସତରେ ଟ୍ରେନ୍ଟି ଯେଉଁ ତିଆରି କରାଯାଇଛି, ଝାରପଡ଼ା ପୂଜା କମିଟି ପକ୍ଷରୁ ତିଆରି କରାଯାଇଛି, ଭିତରର ଦୃଶ୍ୟ କେମିତି ରହିଛି। କ୍ୟାମେରା ପର୍ସନ ରବିଙ୍କୁ କହିବି, ଭିତର ଦୃଶ୍ୟ ବି ଅତି ଚମତ୍କାର ରହିଛି। ଆପଣ ସନ୍ଦେହ ବି କରିବେ ନାହିଁ, ଇଏ କୌଣସି ସତ ଟ୍ରେନ୍ ଭଳି ହିଁ ଏହାର ଚିତ୍ର ରହିଛି। ଆପଣ ଦେଖିପାରୁଥିବେ ବଗି ରହିଛି, ବଗି ଭିତରେ ସିଟ୍ ପଡ଼ିଛି, ସିଟ୍ରେ ଲୋକମାନେ ବସିଛନ୍ତି ଏବଂ ପୁରା ଅବିକଳ ଗୋଟେ ଟ୍ରେନ୍ର ରୂପକୁ ଝାରପଡ଼ା ପୂଜା କମିଟିର ସବୁ ସଦସ୍ୟମାନେ ଦେଖେଇବାକୁ ଚେଷ୍ଟା କରିଛନ୍ତି। କାରିଗର ବି ପୁରା ସମ୍ପୂର୍ଣ୍ଣ ରୂପ ବି ଦେଇଛି ଏବଂ ଏତେ ସୁନ୍ଦର କାରୁକାର୍ଯ୍ୟ ରହିଛି, ଏକ ଭିନ୍ନ ଧରଣର ରୂପ ଦେବାକୁ ଚେଷ୍ଟା କରିଛନ୍ତି। କାରଣ ଭୁବନେଶ୍ୱର ବିଭିନ୍ନ ପୂଜା କମିଟିର ଗୋଟେ ପରେ ଗୋଟିଏ ମଣ୍ଡପ ଆଉ ଗୋଟେ ପରେ ଗୋଟେ ତୋରଣକୁ ପୁରା ଜବରଦସ୍ତ କରାଯାଇଛି। ଏବଂ ଆମ ପାଖରେ ଝାରପଡ଼ା ପୂଜା କମିଟି ସଦସ୍ୟ ଅଛନ୍ତି, ସିଧା ଆଲୋଚନା କରିବା। ସାର୍, ଏ ଗୋଟେ ସୁନ୍ଦର ରୂପ ଦିଆଯାଇଛି, ଷ୍ଟେସନର ଦୃଶ୍ୟ ରଖାଯାଇଛି। ସାଧାରଣ ଦର୍ଶକ ଯେତେବେଳେ ଆସିବେ, ଭକ୍ତ ଆସିବେ ମାଆଙ୍କୁ ଦର୍ଶନ କରିବା ପାଇଁ, ଟ୍ରେନ୍ ଭିତରେ ଦେଇକି ଯିବେ, ମାଆଙ୍କୁ ଦର୍ଶନ କରିବେ। ଏ ଏତେ ବଡ଼ ଚିନ୍ତାଧାରା କାହିଁକି, ଭିନ୍ନ ଚିନ୍ତାଧାରା କ'ଣ ପାଇଁ?
ଆମେ ପ୍ରତ୍ୟେକ ବର୍ଷ, ଏଇଟା ସପ୍ତମ ବର୍ଷ ହେଲା, ଷଷ୍ଠ ବର୍ଷ, ପ୍ରତ୍ୟେକ ବର୍ଷ 6 ବର୍ଷ ହେଲା ଆମେ ଭିନ୍ନ ଭିନ୍ନ ପ୍ରକାର ତୋରଣ କରିଛୁ। ମାନେ ଇଣ୍ଡିଆ ବାହାରେ ଫରେନ୍ର ବି ତୋରଣ ଆମେ କରିଛୁ। କିନ୍ତୁ ସିଏ ହେଉଛି 100 ଫୁଟ, 120 ଫୁଟ ଉଚ୍ଚତାରେ ଆମେ ତୋରଣ କରିଛୁ।
ମୁଁ କ୍ୟାମେରା ପର୍ସନ ରବିଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ଚାୟ ବାଲା ବି ଅଛନ୍ତି, ଚାୟ ବିକ୍ରି କରୁଛନ୍ତି। ଆପଣ ଦେଖିପାରୁଥିବେ ଚା ବିକ୍ରି କରିବାର ଚିତ୍ର ବି ରହିଛି। ପୁରା ଅବିକଳ ଗୋଟେ ଡ୍ରାମା ତିଆରି କରାଯାଇଛି ଲୋକମାନଙ୍କ ପାଇଁ। ଲୋକମାନେ ଯେମିତି ଗୋଟେ ସ୍ୱପ୍ନ ଦୁନିଆରେ ଭାସିବେ କି ସତରେ ସେମାନେ ରେଲୱେ ଷ୍ଟେସନକୁ ପଳେଇ ଆସିଲେ ବୋଲି। ସେ ବି ଜାଣିବା କି ଏ ଯୋଉ ଚା ବିକା ବାଲା ବି ଅଛନ୍ତି ଏଠାରେ, ଟ୍ରେନର ବଗି, ଏତେ ସୁନ୍ଦର କାମ କାହିଁକି, ଲୋକମାନଙ୍କୁ ଏତେ ଗୋଟେ ନାଟକୀୟ ଧରଣର ଚିନ୍ତାଧାରା କଣ ପାଇଁ?
ଆପଣ ସନ୍ଧ୍ୟାବେଳକୁ ଆହୁରି ଆହୁରି ପରଫର୍ମାନ୍ସ ଦେଖିପାରିବେ। କୁଲିଠୁ ଲଗେଇ, ଟିଟିଆଇଠୁ ଲଗେଇ, ଆପଣଙ୍କର ମୁଢ଼ି ମିକ୍ସଚରଠୁ ଲଗେଇ, ବାଦାମ ବାଲାଠୁ ଲଗେଇକି, ମାନେ I mean ଭିକାରୀଠୁ ଲଗେଇକି ଏ ପୁରା ସମସ୍ତେ ଫୁଲ୍ ଫର୍ମ ଡ୍ରାମାଟା ବି ଗୋଟେ ବିରାଟ ଡ୍ରାମା ଅଛି। ଆପଣ ଭାବିପାରିବେନି ଯେ ଆମେ ଷ୍ଟେସନରେ ଅଛୁ କି ପୂଜା କମିଟି ପୂଜା ମଣ୍ଡପରେ ଅଛୁ।
ନିଶ୍ଚିତ ଭାବରେ କେହି ବି ଭାବି ପାରିବେନି। ମୁଁ ତ ନିଜେ ଭାବି ପାରୁନି କି ମୁଁ ଗୋଟେ ପୂଜା କମିଟିର ମଣ୍ଡପରେ ନାହିଁ, ମୁଁ ନିଶ୍ଚିତ ଭାବରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛି। କାରଣ ରବିଙ୍କୁ ଦେଖେଇବି, ଯେତେବେଳେ ସାଧାରଣ ଭକ୍ତମାନେ ଟ୍ରେନ୍ ବଗି ଭିତରେ ପ୍ରବେଶ କରିବେ, ସେତିକିବେଳେ ମାଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ କରିପାରିବେ। ସବୁ ପୂଜା ମଣ୍ଡପ ଠାରୁ ଭିନ୍ନ ଧରଣ ସ୍ୱାଦରେ, ଭିନ୍ନ ଧରଣ ରୂପରେ ଝାରପଡ଼ା ପୂଜା କମିଟି ଏଥର ସାଧାରଣ ଭକ୍ତମାନଙ୍କୁ ଭେଟି ଦେବ। ରେଲୱେ ଷ୍ଟେସନର ଦୃଶ୍ୟ ରହିଛି, ଟ୍ରେନ୍ ରହିଛି, ବଗି ରହିଛି, ଚା ବାଲା ରହିଛି, ଟିଟିଆଇ ରହିଛନ୍ତି ଏବଂ ସବୁ ପ୍ରକାର ଗୋଟେ ଚିତ୍ର ରହିବ। ଏମିତିକି ଲୋକମାନେ ନିହାତି ଗୋଟେ ସେକେଣ୍ଡ ପାଇଁ, ଗୋଟେ ମିନିଟ୍ ପାଇଁ ଲୋକମାନେ ବି ସନ୍ଦେହ ଘରେ ପଡ଼ିଯିବେ କି ସେମାନେ କୌଣସି ପୂଜା ମଣ୍ଡପକୁ ଆସିନାହାନ୍ତି, ସେମାନେ ଷ୍ଟେସନକୁ ଆସିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଙ୍କ ସହ ସତେଇଶ ସେଣ, କନକ।